Welcome my YouTube channel, this is Bibhu. ପିଲାମାନେ, ଗତ ଭିଡ଼ିଓରେ ମୁଁ ପତାକା ଉତ୍ତୋଳନ ଗଳ୍ପ ଆଣିଥିଲି ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ। ଆଜି ଆଉ ଏକ ଭିଡ଼ିଓ ନେଇ ଆସିଛି ପିଲେ। ସେ ଗଳ୍ପର ନାମ ହେଉଛି କ'ଣ ପିଲେ? ରୂପନାରାୟଣ ସାହା। ରୂପନାରାୟଣ ସାହା। ଏହାର ଲେଖକ ହେଉଛନ୍ତି କିଏ ପିଲେ? ଅଖିଳ ମୋହନ ପଟ୍ଟନାୟକ। ମନେ ରଖିବ ପିଲେ, ଅଖିଳ ମୋହନ ପଟ୍ଟନାୟକ। ଗତ ଭିଡ଼ିଓ ଭଳି ଏହି ଭିଡ଼ିଓରେ ମଧ୍ୟ ଆମେ କ'ଣ କରିବା ପିଲେ? MCQ discussion କରିବା। ଚାଲ, ପ୍ରଥମ କ୍ୱେଶ୍ଚିନ୍ ଆମେ କ'ଣ କରିବା? ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ ଦେଖ। ଅଶୋକ କେଉଁ ସହରକୁ ବୁଲିବାକୁ ଆସିଥିଲେ? ଅଶୋକ କେଉଁ ସହରକୁ ବୁଲିବାକୁ ଆସିଥିଲେ? ଦେଖ ପିଲେ, କ'ଣ ଦେଇଛି? କଟକ, ଟିକେ ରୁହ, କଟକ, ଭୁବନେଶ୍ୱର, ଦିଲ୍ଲୀ, ବନାରସ। କ'ଣ ପିଲେ? ବନାରସ। କ'ଣ ହେବ? ବନାରସ। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦେଖ। ଅଶୋକଙ୍କ ପିଲାଦିନ ଟ୍ୟୁସନ୍ ମାଷ୍ଟର କିଏ ଥିଲେ? ମାଡ଼, ବଢ଼ିଆ କ୍ୱେଶ୍ଚିନ୍ ପିଲେ। ଅଶୋକଙ୍କ ପିଲାଦିନର ଟ୍ୟୁସନ୍ ମାଷ୍ଟର କିଏ ଥିଲେ? ରୂପନାରାୟଣ ସାହା, ରାମ ଶରଣ, ବ୍ରିଜଭୂଷଣ, ଅଖିଳ ମୋହନ। ପିଲେ, ମନେ ରଖିବ କ'ଣ? ରୂପନାରାୟଣ। କିଏ? ରୂପନାରାୟଣ। ତାପରେ ଆସିଲା କ'ଣ? ରୂପନାରାୟଣ ସାହା ଜେଲରୁ ଫେରିବା ପରେ କେଉଁ କାମ କରି ବଞ୍ଚୁଥିଲେ? ରୂପନାରାୟଣ ସାହା ଜେଲରୁ ଫେରିବା ପରେ କେଉଁ କାମ କରିବାକୁ ନା କେଉଁ କାମ କରି ବଞ୍ଚୁଥିଲେ? ଶିକ୍ଷକତା, ଟ୍ୟୁସନ୍, ରିକ୍ସା ଚଳାଇବା, ମୂଲିଆ କାମ। କ'ଣ ପିଲେ? ରିକ୍ସା ଚଲାଇବା। କ'ଣ? ରିକ୍ସା ଚଲେଇକି ସେ କ'ଣ କରୁଥିଲେ? ବଞ୍ଚୁଥିଲେ। କିଏ? ରୂପନାରାୟଣ ସାହା। ତାପରେ ଆସିଲା କ'ଣ? 4 ନମ୍ବର କ୍ୱେଶ୍ଚିନ୍, ରୂପା କିଏ? ରୂପା କିଏ? ଅଶୋକଙ୍କ ପତ୍ନୀ, ମାଷ୍ଟରଜୀଙ୍କ ପତ୍ନୀ, ଅଶୋକଙ୍କ ଭଉଣୀ, ମାଷ୍ଟରଜୀଙ୍କ କନ୍ୟା। ପିଲେ, କ'ଣ ହେବ? ମାଷ୍ଟରଜୀଙ୍କ କ'ଣ? ପତ୍ନୀ। ମାଷ୍ଟରଜୀଙ୍କ ପତ୍ନୀ ହେଉଛନ୍ତି କିଏ? ରୂପା। କିଏ? ରୂପା। ତାପରେ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଅଶୋକଙ୍କ ଶୈଶବ କେଉଁଠି କଟିଥିଲା? ଅଶୋକଙ୍କ ଶୈଶବ କେଉଁଠି କଟିଥିଲା? ଦେଖ କ'ଣ ଦେଇଛି। କାନପୁର, ହାଜିପୁରରେ, ଦିଲ୍ଲୀରେ, ବନାରସରେ। ପିଲେ, ମନେ ରଖିବ, 5 ନମ୍ବର କ'ଣ ହେବ? ବନାରସରେ ବଞ୍ଚିଥିଲେ, କଟିଥିଲା। କ'ଣ ଥିଲା? ବନାରସରେ କଟିଥିଲା। କାହାର? ଅଶୋକଙ୍କର ଶୈଶବ। ତାପରେ ଆସିଲା, ଅଶୋକଙ୍କ ପିତା ବନାରସରେ କି ଚାକିରି କରିଥିଲେ? ଅଶୋକଙ୍କ ପିତା ବନାରସରେ କି ଚାକିରି କରିଥିଲେ? କଲେକ୍ଟର, ଜଜ୍, ମିଲିଟାରୀ ଡାକ୍ତର, ପୋଲିସ। ପିଲେ, କ'ଣ ହେବ? ମିଲିଟାରୀ ଡାକ୍ତର। କେଉଁ ଡାକ୍ତର? ମିଲିଟାରୀ ଡାକ୍ତର। ରିକ୍ସାବାଲାଟି କିଏ ଥିଲା? ରିକ୍ସାବାଲାଟି କିଏ ଥିଲା? ଶିକ୍ଷକ, ଶ୍ରମିକ, ରୂପନାରାୟଣ ସାହା, ମୁନ୍ନା। କ'ଣ ପିଲେ? ରୂପନାରାୟଣ ସାହା। କ'ଣ ହେବ? ରୂପନାରାୟଣ ସାହା। ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଇଛି ଦେଖ। କେଉଁ ଅପରାଧରେ ମାଷ୍ଟରଜୀ ଜେଲ୍ ଯାଇଥିଲେ? କେଉଁ ଅପରାଧରେ ମାଷ୍ଟରଜୀ ଜେଲ୍ ଯାଇଥିଲେ? ଧର୍ମଘଟ କରି, ରାଷ୍ଟ୍ର ବିରୁଦ୍ଧରେ ଷଡ଼ଯନ୍ତ୍ର ଅଭିଯୋଗରେ, ଚୋରି ଅଭିଯୋଗରେ, ଡକାୟତ ଅଭିଯୋଗରେ। କ'ଣ ହେବ ପିଲେ ଆନ୍ସାର? ରାଷ୍ଟ୍ର ବିରୋଧରେ କ'ଣ? ଷଡ଼ଯନ୍ତ୍ର ଅଭିଯୋଗରେ। ବୁଝିଲ? ମନେ ରଖିବ, ରାଷ୍ଟ୍ର ବିରୋଧରେ କ'ଣ? ଷଡ଼ଯନ୍ତ୍ର ଅଭିଯୋଗରେ ଜେଲ୍ ଯାଇଥିଲେ। ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କିଏ ନିଜକୁ ପ୍ରକାଶ କରୁଥିଲା? ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କିଏ ନିଜକୁ ପ୍ରକାଶ କରୁଥିଲା? ବିବେକ, ବିଚାର, ଜ୍ଞାନ, ସତ୍ୟ। ପିଲେ, କ'ଣ ହେବ? ସତ୍ୟ। କ'ଣ ହେବ? ସତ୍ୟ। ମାଷ୍ଟରଜୀଙ୍କ ନାସିକା କେଉଁପରି ଥିଲା ବୋଲି କୁହାଯାଇଛି? ମାଷ୍ଟରଜୀଙ୍କ ନାସିକା କେଉଁପରି ଥିଲା ବୋଲି କୁହାଯାଇଛି? ମନେ ରଖିବ ପିଲେ, ପିକ ଚଞ୍ଚୁ ପରି, ଚିଲ ଚଞ୍ଚୁ ପରି, କାକ ଚଞ୍ଚୁ ପରି, ଶୁକ ଚଞ୍ଚୁ ପରି। କ'ଣ ହେବ? ଶୁକ ଚଞ୍ଚୁ ପରି। କ'ଣ ପିଲେ? ଶୁକ ଚଞ୍ଚୁ ପରି। ଅଶୋକଙ୍କର ଡାକନାମ କ'ଣ ଥିଲା? ଅଶୋକଙ୍କର ଡାକନାମ କ'ଣ ଥିଲା? ମନୁ, ମୁନ୍ନା, ଚିନ୍ନା, କାହ୍ନା। କ'ଣ ହେବ ପିଲେ? ମୁନ୍ନା। କ'ଣ? ମୁନ୍ନା। ଅଶୋକଙ୍କ ଡାକନାମ କ'ଣ ଥିଲା? ମୁନ୍ନା। 12 ନମ୍ବର କ୍ୱେଶ୍ଚିନ୍ ପିଲେ, ଡାଳମଣ୍ଡି କେଉଁମାନଙ୍କର ଆଶ୍ରୟଦାତ୍ରୀ ବୋଲି କୁହାଯାଇଛି? ଡାଳମଣ୍ଡି କେଉଁମାନଙ୍କର ଆଶ୍ରୟଦାତ୍ରୀ ବୋଲି କୁହାଯାଇଛି? ଦେଶବାସୀ, ବାରାଙ୍ଗନା, କୃଷକ, ଶ୍ରମିକ। କ'ଣ ହେବ ପିଲେ? କ'ଣ ହେବ? ବାରଙ୍ଗନା। କ'ଣ ହେବ? ବାରଙ୍ଗନା। କ'ଣ ହେବ? ବାରଙ୍ଗନା। ଭାରତର ମାନେ ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ସ୍ଥାନ ବୋଲି କାହାକୁ କୁହାଯାଇଛି? ଆଉଥରେ ପିଲେ, 13 ନମ୍ବର, ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ସ୍ଥାନ ବୋଲି କାହାକୁ କୁହାଯାଇଛି? ଦେଖ ପିଲା, ଅପସନ୍ କ'ଣ ଦେଇଛି? ତିରୁପତି, ବୃନ୍ଦାବନ, ମଥୁରା, ବନାରସ। କ'ଣ ହେବ ପିଲେ? 13 ନମ୍ବର ବନାରସ। କ'ଣ ହେବ? ବନାରସର। ବନାରସରେ କେଉଁ ମନ୍ଦିର ଅବସ୍ଥିତ? ବନାରସରେ କେଉଁ ମନ୍ଦିର ଅବସ୍ଥିତ? ସୋମନାଥ, କେଦାରନାଥ, କାଶୀ ବିଶ୍ୱନାଥ, ବଦ୍ରିନାଥ। କ'ଣ ହେବ? କାଶୀ ବିଶ୍ୱନାଥ। କ'ଣ ହେବ? କାଶୀ ବିଶ୍ୱନାଥ। ତାପରେ ଆସିଲା ପିଲେ କ'ଣ? କାହାରି ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? କାହାରି ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? ମାଝିର, କର୍ପୋରେସନର, ପୋଲିସ ଷ୍ଟେସନର, ମ୍ୟାଜିଷ୍ଟ୍ରେଟଙ୍କର। କ'ଣ ପିଲେ? ମନେ ରଖିବ, କାହାର? କର୍ପୋରେସନର। କାହାର? କର୍ପୋରେସନର। ତାପରେ ଆସିଲା 16 ନମ୍ବର କ୍ୱେଶ୍ଚିନ୍, କ'ଣ ଦେଇଛି ଦେଖିବା। ଦେଖ ପିଲେ, କିଏ ଇଂରାଜୀ ଭାଷାରେ ବିରକ୍ତି ପ୍ରକଟ କରି କହିଥିଲେ ଇଡ଼ିଅଟ୍? କିଏ ଇଂରାଜୀ ଭାଷାରେ ବିରକ୍ତି ପ୍ରକଟ କରି କହିଥିଲେ ଇଡ଼ିଅଟ୍? ବାପା, ବଡ଼ ଭାଇ, ଦାଦା, ମା। କ'ଣ ହେବ ପିଲେ? କିଏ? ବଡ଼ ଭାଇ। କିଏ? ବଡ଼ ଭାଇ। ତାପରେ ଆସିଲା, ରାମନଗର ଦେଖିସାରି ଗଙ୍ଗା ପାର ହେଉଥିବା ବେଳେ ଅଶୋକଙ୍କ ବୟସ କେତେ ଥିଲା? ରାମନଗର ଦେଖିସାରି ଗଙ୍ଗା ପାର ହେଉଥିବା ବେଳେ ଅଶୋକଙ୍କ ବୟସ କେତେ ଥିଲା? କ'ଣ ହେଲା? 12, 11, 10, 8। କ'ଣ ପିଲେ? 10। କ'ଣ ଥିଲା? 10। ରାମନଗର ଦେଖିସାରି ଗଙ୍ଗା ପାର ହେଉଥିବା ବେଳେ ଅଶୋକଙ୍କର ବୟସ 10 ଥିଲା। ହେଲା। ତାପରେ ଆସିଲା 18 ନମ୍ବର କ୍ୱେଶ୍ଚିନ୍, ଅଶୋକର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଥିଲା? ଅଶୋକର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଥିଲା? ଦେବଦାରୁ ପୁତ୍ର ପରି, ବରପୁତ୍ର ପରି, କଦଳୀ ପତ୍ର ପରି, ଅଶ୍ୱତ୍ଥ ପତ୍ର ପରି। କ'ଣ ହେବ ପିଲେ? ଅଶ୍ୱତ୍ଥ ପତ୍ର ପରି। କ'ଣ ହେଇଥିଲା ପିଲେ? ଅଶୋକଙ୍କ ପିଠିରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କମ୍ପି ଉଠିଥିଲା। ତାପରେ ଆସିଲା କ'ଣ ଦେଖିବା। ମାଷ୍ଟରଜୀ, 19 ନମ୍ବର, ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକଙ୍କର ଟ୍ୟୁସନ ମାଷ୍ଟର ଥିଲେ? ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକଙ୍କର ଟ୍ୟୁସନ ମାଷ୍ଟର ଥିଲେ? 5 ଟଙ୍କା, 6 ଟଙ୍କା, 7 ଟଙ୍କା, 10 ଟଙ୍କା। କ'ଣ ହେବ ପିଲେ? କେତେ ଟଙ୍କା? 5 ଟଙ୍କା। ମନେ ରଖିବ, କେତେ ଟଙ୍କା? 5 ଟଙ୍କା। ତାପରେ ଆସିଲା କ'ଣ? ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ଡାଲମଣ୍ଡି, ରାମନଗର, ସଦର ବଜାର, ଗୋଧୂଳିଆ। ପିଲା, ଆନ୍ସର କ'ଣ ହେବ? ଡାଲମଣ୍ଡି। କ'ଣ? ଡାଲମଣ୍ଡି। ତାପରେ 21 ନମ୍ବର, ଗୋଧୂଳି ଓ ଗଙ୍ଗାଜୀ ଉଭୟଙ୍କୁ କ'ଣ ବୋଲି କୁହାଯାଇଛି? ଗୋଧୂଳି ଓ ଗଙ୍ଗାଜୀ ଉଭୟଙ୍କୁ କ'ଣ ବୋଲି କୁହାଯାଇଛି? ମାନମୟୀ, ପ୍ରେମମୟୀ, ରହସ୍ୟମୟୀ, ଭାବମୟୀ। କ'ଣ ହେବ ପିଲେ? ରହସ୍ୟମୟୀ। କ'ଣ ହେବ? ରହସ୍ୟମୟୀ। ତାପରେ ଆସିଲା କ'ଣ? 22 ନମ୍ବର କ୍ୱେଶ୍ଚିନ୍, ଗଙ୍ଗାର କେଉଁ ରଙ୍ଗର ପାଣି ଲାଲେ ଲାଲ ଲାଗୁଥିଲା? ଗଙ୍ଗାର କେଉଁ ରଙ୍ଗର ପାଣି ଲାଲେ ଲାଲ ଲାଗୁଥିଲା? ପେସ୍ତା, ଗହମ, ବାଜରା, ବାଦାମ। ପିଲେ, ମନେ ରଖିବ, କ'ଣ? ଗହମ। କ'ଣ? ଗହମ। ନୌକାର ପାଲ କେତେ ଫଣା ବାସୁକି ପରି ନଇଁ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ନୌକାର ପାଲ କେତେ ଫଣା ବାସୁକି ପରି ନଇଁ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ପିଲେ, ଦେଖ କ'ଣ ଦେଇଛି। ସପ୍ତଫଣା, ଶତଫଣା, ସହସ୍ର ଫଣା, ସହସ୍ରାଧିକ ଫଣା। କ'ଣ ପିଲେ?
ସହସ୍ରଫଣା। କ'ଣ ହେବ? ସହସ୍ରଫଣା। ବନାରସରେ ଧାଡ଼ି ଧାଡ଼ି ତୁଙ୍ଗ ସୌଧ ଡେଇଁ କେଉଁଠିକୁ ଆଖି ପହଁରିଗଲା? ବନାରସରେ ଧାଡ଼ି ଧାଡ଼ି ତୁଙ୍ଗ ସୌଧ ଡେଇଁ କେଉଁଠିକୁ ଆଖି ପହଁରିଗଲା? ଦେଖ ପିଲା, ଅପସନ୍ କ'ଣ ଦେଇଛି? ଡାଳମଣ୍ଡିକୁ, ବନାରସ ସହରକୁ, ଗଙ୍ଗା କୂଳକୁ, ବାରାଙ୍ଗନା ପଡ଼ାକୁ। କ'ଣ ପିଲେ, ମନେ ରଖ, କ'ଣ ହେବ? ଆଉ ଥରେ ପଢ଼ୁଛି, ଆଉ ଥରେ ପଢ଼ୁଛି, ଦେଖ। ଡାଳମଣ୍ଡିକୁ, ବନାରସ ସହରକୁ, ଗଙ୍ଗା କୂଳକୁ, ଆଉ କ'ଣ ପିଲେ? ବାରାଙ୍ଗନା ପଡ଼ାକୁ। ମନେ ରଖିବ, ଗଙ୍ଗା କୂଳକୁ। କ'ଣ? ଗଙ୍ଗା କୂଳକୁ। କାହାର ନାମ ମନୁ ଦିଆଯାଇଥିଲା? କାହାର ନାମ ମନୁ ଦିଆଯାଇଥିଲା? କୁକୁର ଛୁଆର, ବଣି ଛୁଆର, ପାତି ମାଙ୍କଡ଼ି ଛୁଆର, ପୋଷା ବିଲେଇ ଛୁଆର। ପିଲେ, ମନେ ରଖିବ, କ'ଣ? ପାତି ମାଙ୍କଡ଼ ଛୁଆର। କାହାର? ପାତି ମାଙ୍କଡ଼ ଛୁଆର। ତାପରେ ଆସିଲା 26 ନମ୍ବର, ଅଶୋକ କାହାକୁ ଆଉଜି ପୁରାତନ ଅନୁଭୂତିକୁ ରୋମନ୍ଥନ କରୁଥିଲା? ଅଶୋକ କାହାକୁ ଆଉଜି ପୁରାତନ ଅନୁଭୂତିକୁ ରୋମନ୍ଥନ କରୁଥିଲା? ସିମେଣ୍ଟ ବେଞ୍ଚ, ଅଟ୍ଟାଳିକା, ପାଚେରୀ, ଲାଇଟ୍ ପୋଷ୍ଟ। ମନେ ରଖିବ ପିଲେ, ଲାଇଟ୍ ପୋଷ୍ଟ। କ'ଣ? Light post. ତାପରେ ଆସିଲା 27 ନମ୍ବର କ୍ୱେଶ୍ଚିନ୍, ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ ଥରେ ଯେ ଖାଇଛି ସେ ଜୀବନ ସାରା ଭୁଲି ପାରିବନି ବୋଲି କୁହାଯାଇଛି? ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ ଥରେ ଯେ ଖାଇଛି ସେ ଜୀବନ ସାରା ଭୁଲି ପାରିବନି ବୋଲି କୁହାଯାଇଛି? ପକୁଡ଼ି, ଉପମା, ସନ୍ଦେଶ, ହାଲୁଆ। ପିଲେ, ମନେ ରଖିବ, କ'ଣ? ହାଲୁଆ। କ'ଣ? ହାଲୁଆ। ହାଲୁଆ ଖାଇଛ ପରା ପିଲାମାନେ? ପିଲେ, ତମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍। ଏଇ ଯେଉଁ ରୂପନାରାୟଣ ସାହା ଅଛି, ଏଇ ରୂପନାରାୟଣ ସାହା ଗଳ୍ପଟି କେଉଁଠାରୁ ଆସିଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ, ହେଲା। ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ବିଦ୍ରୋହ ସମର୍ଥକ, ପୁରୋଧା, ପଳାତକ। କ'ଣ ପିଲେ? 28 ନମ୍ବର କ୍ୱେଶ୍ଚିନ୍ ପିଲେ, ମନେ ରଖିବ, କ'ଣ? ପୁରୋଧା। କ'ଣ? ପୁରୋଧା। ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? 15 ଟଙ୍କା, 13 ଟଙ୍କା, 11 ଟଙ୍କା, 10 ଟଙ୍କା। ପିଲେ, କ'ଣ ହେବ? 13 ଟଙ୍କା। କେତେ ଥିଲା? 13 ଟଙ୍କା। ପିଲାମାନେ, ତୁମକୁ 13 ଟଙ୍କା କହିଲେ ତୁମକୁ କେତେ କନଫ୍ୟୁଜ୍ ଲାଗୁଥିବ, କିନ୍ତୁ 13 ଟଙ୍କା କହିଲେ ତିନିଟା ସିଙ୍ଗଡ଼ା ଆସିବା ପାଇଁ କଷ୍ଟକର হবে। ସତ ନା ମିଛ? ସାମୋସା ତିନିଟା ଆସିବା ପାଇଁ କଷ୍ଟକର, ସତ ନା ମିଛ? କିନ୍ତୁ 13 ଟଙ୍କା କହିଲେ ସେତେବେଳେ ବହୁତ ବଡ଼ ବଡ଼ କଥା, ବୁଝିଲ ନାଇଁ? ତାପରେ 30 ନମ୍ବର କ'ଣ ଦେଇଛି ଦେଖ। ମାଷ୍ଟରଜୀଙ୍କୁ କେଉଁ ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ? ମାଷ୍ଟରଜୀଙ୍କୁ କେଉଁ ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ? ପ୍ଲୁରେସି, ଡିସେଣ୍ଟ୍ରି, ଡାଇବେଟିସ୍, ନିମୋନିଆ। ପିଲେ, କ'ଣ ହେବ ପିଲେ? କ'ଣ ହେଇଥିଲା? ପ୍ଲୁରେସି। କ'ଣ? ପ୍ଲୁରେସି ରୋଗ ହେଇଥିଲା। କାହାକୁ? ମାଷ୍ଟରଜୀଙ୍କୁ। ତାପରେ ମାଷ୍ଟରଜୀଙ୍କ ପୁଅର ନାମ କ'ଣ ଥିଲା? 31 ନମ୍ବର ପିଲେ, ମାଷ୍ଟରଜୀଙ୍କ ପୁଅର ନାମ କ'ଣ ଥିଲା? ରାମଗୋପାଳ, ରାମଦୁଲାଳ, ରାମଶରଣ, ରାମ ମନୋହର। ପିଲେ, ମନେ ରଖିବ, କ'ଣ ପିଲେ? ରାମଶରଣ। କ'ଣ? ରାମଶରଣ। ସେ ରାମଚରଣ କହିଦେବନି। ତମର ଯେଉଁ ସାଉଥ ଇଣ୍ଡଷ୍ଟ୍ରିର ଯେଉଁ ହିରୋ ଅଛି ରାମଚରଣ, ଚିରଞ୍ଜୀବୀର ପୁଅ, ସେ ନାଁ କହିଦେବନି, ବୁଝିଲ ନାଇଁ? କିଏ ଥିଲେ ଏଠି? ରାମଶରଣ, ରାମଚରଣ କହିଦେବନି, ବୁଝିଲ କି ପିଲାମାନେ? ମାଷ୍ଟରଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ମାଷ୍ଟରଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ରୂପା, ସୁନା, ହୀରା, ପଦ୍ମା। ପିଲେ, କ'ଣ ହେବ? ରୂପା। କ'ଣ? ରୂପା, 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 ରୂପା। ଓକେ। ମାଷ୍ଟରଜୀ ତାଙ୍କ କାହାଣୀର କେଉଁ ସିଂହ କଥା କହୁଥିଲେ? ମାଷ୍ଟରଜୀ ତାଙ୍କ କାହାଣୀର କେଉଁ ସିଂହ କଥା କହୁଥିଲେ? ଚେକୋସ୍ଲୋଭାକିଆର, ଆଲେକ୍ଜାଣ୍ଡ୍ରିଆର, ଆଣ୍ଡ୍ରୋସିଲିସର, କାଲିଫର୍ଣ୍ଣିଆର। କ'ଣ ପିଲେ, ମନେ ରଖିବ, ଆଣ୍ଡ୍ରୋସିଲସର। କ'ଣ? ଆଣ୍ଡ୍ରୋସିଲସରର କ'ଣ କରୁଥିଲେ? ସିଂହ କଥା କହୁଥିଲେ। ତାପରେ ଆସିଲା 34 ନମ୍ବର, କାହାର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ? କାହାର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ? ହତ୍ୟାକାରୀର, ପ୍ରଶାସକର, ବିଶ୍ୱାସଘାତକର, ଅବିବେକୀର। କ'ଣ ହେବ ପିଲେ? ମନେ ରଖିବ, କ'ଣ ହେବ? ହତ୍ୟାକାରୀର। କ'ଣ ହେବ? ହତ୍ୟାକାରୀର। ଏ ଜାତିକୁ କ'ଣ ନୂଆ କରି ଦେବାକୁ ମାଷ୍ଟରଜୀ କହୁଥିବା ପରି ଅଶୋକର ମନ ହୋଇଛି? ଏ ଜାତିକୁ କ'ଣ ନୂଆ କରି ଦେବାକୁ ମାଷ୍ଟରଜୀ କହୁଥିବା ପରି ଅଶୋକର ମନ ମନେ ହେଉଛି? ପ୍ରାଥମିକ ଶିକ୍ଷା, ଉପଯୁକ୍ତ ଶିକ୍ଷା, ନୈତିକ ଶିକ୍ଷା, ମାଧ୍ୟମିକ ଶିକ୍ଷା। କ'ଣ ହେବ ପିଲେ? ପ୍ରାଥମିକ ଶିକ୍ଷା। କ'ଣ ହେବ? ପ୍ରାଥମିକ ଶିକ୍ଷା। ଏ ଜାତି ଧୀରେ ଧୀରେ କାହା କୁଣ୍ଡଳୀର ଶୀତ ଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ ବୋଲି କୁହାଯାଇଛି? ପୁଣି ପଢ଼ୁଛି ପିଲେ କ୍ୱେଶ୍ଚିନ୍। ଏ ଜାତି ଧୀରେ ଧୀରେ କାହା କୁଣ୍ଡଳୀର ଶୀତ ଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ ବୋଲି କୁହାଯାଇଛି? ଗୋଖର, ଅଜଗର, ଅହିରାଜ, ଶଙ୍ଖଚୂଡ଼। ପିଲେ, ମନେ ରଖିବ, କ'ଣ ହେବ ପିଲେ? କ'ଣ ହେବ? କ'ଣ ହେବ? ଅହିରାଜ। କ'ଣ ହେବ? ଅହିରାଜ ପିଲେ, ଅପସନ୍ ନମ୍ବର 3। ରୂପନାରାୟଣ ସାହା ଗଳ୍ପଟି କେଉଁ ସମୟର କଥା କହିଛି? ରୂପନାରାୟଣ ସାହା କେଉଁ ସମୟର କଥା କହିଛି ଗଳ୍ପଟି? ଗୁଡ୍ ଫ୍ରାଇଡ଼େ ଛୁଟି, ଖ୍ରୀଷ୍ଟମାସ ଛୁଟି, ନ୍ୟୁ ଇୟର୍ ଛୁଟି, ଏକ୍ସମାସ ଛୁଟି। କ'ଣ ପିଲେ? କ'ଣ ହେବ? ଖ୍ରୀଷ୍ଟମାସ ଛୁଟି। କେଉଁ ଛୁଟି? ଖ୍ରୀଷ୍ଟମାସ ଛୁଟି। ମନେ ରଖିବ, ହେଲା। ତାପରେ ଆସିଲା 38 ନମ୍ବର, ଡାଳମଣ୍ଡିକୁ କେଉଁ ସଭ୍ୟତାର ଡଷ୍ଟବିନ୍ ବୋଲି କୁହାଯାଇଛି? ଡାଳମଣ୍ଡିକୁ କେଉଁ ସଭ୍ୟତାର ଡଷ୍ଟବିନ୍ ବୋଲି କୁହାଯାଇଛି? ନୂତନ ସଭ୍ୟତା, ସଭ୍ୟ ସଭ୍ୟତା, ହତଶ୍ରୀ ସଭ୍ୟତା, ଆଧୁନିକ ସଭ୍ୟତା। କ'ଣ ପିଲେ? ହତଶ୍ରୀ ସଭ୍ୟତା। କେଉଁ ସଭ୍ୟତା? ହତଶ୍ରୀ ସଭ୍ୟତା। ବୁଝିଲ? 39 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ ପିଲେ ଦେଖ, ରୂପନାରାୟଣ ସାହା ଗଳ୍ପର ଗାଳ୍ପିକ କିଏ? ରୂପନାରାୟଣ ସାହା ଗଳ୍ପର ଗାଳ୍ପିକ କିଏ? ତମମାନଙ୍କୁ କମେଣ୍ଟ ବକ୍ସରେ ମୁଁ କମେଣ୍ଟ କର ବୋଲି କହିଥିଲି, ହେଲା। କିନ୍ତୁ କ'ଣ କହିଥିଲି, କେଉଁଠୁ ଆସିଛି ବୋଲି କହିଥିଲି, ହେଲା। କିନ୍ତୁ ଅପସନ୍ କ'ଣ ଦେଇଛି ଦେଖ, ଅଖିଳ ମୋହନ ପଟ୍ଟନାୟକ, ମନୋଜ ଦାସ, ଫକୀରମୋହନ ସେନାପତି, ସୁରେନ୍ଦ୍ର ମହାନ୍ତି। କ'ଣ ପିଲେ? ଅଖିଳ ମୋହନ ପଟ୍ଟନାୟକ। ତାପରେ ଆସିଲା କ'ଣ ପିଲେ? କେଉଁ ମନ୍ଦିରର ସ୍ୱର୍ଣ୍ଣଚୂଡ଼ା ଆସନ ସନ୍ଧ୍ୟାର ମଳିନ ଆଲୁଅରେ ଚକଚକ କରୁଥିଲା? କେଉଁ ମନ୍ଦିରର ସ୍ୱର୍ଣ୍ଣଚୂଡ଼ା ଆସନ ସନ୍ଧ୍ୟାର ମଳିନ ଆଲୁଅରେ ଚକଚକ କରୁଥିଲା? ତିରୁପତି, ବୈଷ୍ଣୋଦେବୀ, କାଶୀ ବିଶ୍ୱନାଥ, କପିଳାସ। କ'ଣ ପିଲେ? କ'ଣ ହେବ? କାଶୀ ବିଶ୍ୱନାଥ। କ'ଣ ହେବ? କାଶୀ ବିଶ୍ୱନାଥ। ପିଲେ, ଆଜି ଏଇ ଯେଉଁ ରୂପନାରାୟଣ ସାହାର ଗଳ୍ପର MCQ 40ଟି ଆମେ ଡିସ୍କସନ୍ କଲେ। ତୁମମାନେ ପିଲେ ଖାତା ଓ ପେନ୍ରେ ତୁମେ ପ୍ରାକ୍ଟିସ୍ କରିବ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Bye, thank you.